ବିଜେଡି ସରକାର ବନାମ ମୋ ସରକାର। ବଦନାମ ହେଉଛି ବିଜେଡି ସରକାର, ମନ୍ତ୍ରୀଙ୍କୁ ବଞ୍ଚାଉଛି ମୋ ସରକାର। ଧୀରେ ଧୀରେ ହେଉଛି ବିଜେଡିର କଂଗ୍ରେସୀକରଣ। ସରକାରର ଶେଷର ଆରମ୍ଭ ନା ବିରୋଧୀ ଶେଷ? କାହା ମୁଖେ ଲଜ୍ଜା ନାହିଁ? କିଏ ଚାହୁଁଛି ସରକାରଙ୍କ ପତନ? ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦାବିରେ ରାଜ୍ୟ କଂଗ୍ରେସ ବନ୍ଦ ଡାକରା ଦେଇଛି। ବିଜେପି ସରକାରଙ୍କ ବିରୋଧରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରିବ ବୋଲି କହିଛି। ସେପଟେ ବିଜେଡି ପୁଣି ଥରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବସାଇବ ବୋଲି ଜିଦ୍ ଧରିଛି। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯିବେ। କଳାହାଣ୍ଡି ଭଳି ସେଠାରେ ବି ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିଭାଗ କିମ୍ବା ବରଗଡ଼ ଜିଲ୍ଲା ସହିତ ତାଙ୍କର କୌଣସି ସମ୍ପର୍କ ନଥାଇ ସୁଦ୍ଧା ସେ ମୁଖ୍ୟମନ୍ତ୍ରୀଙ୍କ ପାଖ ଚୌକିରେ ବସିବେ। ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀଙ୍କ ବିରୁଦ୍ଧରେ ବହୁ ଗୁରୁତର ଅଭିଯୋଗ ରହିଛି। ମମିତା ମେହେର ହତ୍ୟା ମାମଲାର ସଦ୍ୟତମ ତାଲିକାରେ ଦିବ୍ୟଶଙ୍କରଙ୍କ ନାଁ ଯୋଡ଼ି ହୋଇଛି। ପ୍ରାୟ ପ୍ରତିଦିନ ବିରୋଧୀ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି। ପ୍ରଥମେ ପ୍ରଥମେ ମୁଖ୍ୟମନ୍ତ୍ରୀ ବି ବିରୋଧୀଙ୍କ ବିରୋଧକୁ ଗୁରୁତ୍ୱ ଦେଲେ। ବାରିପଦା ସଭାରେ ମନ୍ତ୍ରୀଙ୍କ ନାଁ ଥାଇ ସୁଦ୍ଧା ସରକାରୀ କାର୍ଯ୍ୟକ୍ରମରୁ ଦୂରେଇ ରଖାଗଲା। ମାତ୍ର କ'ଣ ହେଲା କେଜାଣି, ଭବାନୀପାଟଣା ବେଳକୁ ସେ ପୁଣି ରାଜ୍ୟ ସରକାରଙ୍କ ଗେହ୍ଲାପୁଅ ପାଲଟିଗଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ନିଷ୍ପତ୍ତି କାରଣରୁ ସାରା ରାଜ୍ୟରେ ବିଜେଡି ବଦନାମ ହେଉଛି। ଏଇଠି ପ୍ରଶ୍ନ ଉଠୁଛି, ବିଜେଡି ସରକାର କ'ଣ ମହିଳା ବିରୋଧୀ? ଅଥଚ ସେହି ସରକାର ବ୍ୟାନରରେ ଚାଲୁଥିବା ମୋ ସରକାର କାର୍ଯ୍ୟକ୍ରମରେ ମନ୍ତ୍ରୀ ଚୌକି ପକାଇ ବସୁଛନ୍ତି। ତେଣୁ ଦିବ୍ୟଶଙ୍କରକୁ ମୋ ସରକାର ବଞ୍ଚାଉଛି ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Reporter.